वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा।
ଜୟ ମାତାଦି, ଜୟ ମା କାମାକ୍ଷା। ମୁଁ ଅନନ୍ୟା ତନୁଜା ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏଇ ଏପିସୋଡ଼ରେ କହିବି ମା ଛିନ୍ନମସ୍ତାଙ୍କର ମନ୍ତ୍ର। ଛିନ୍ନମସ୍ତା ଦେବୀ, ଛିନ୍ନମସ୍ତା ଦେବୀ କାହିଁକି ଛିନ୍ନମସ୍ତା ହେଲେ, ତାଙ୍କୁ କାହିଁକି ଛିନ୍ନମସ୍ତା ମାନେ କୁହାଗଲା, ତାଙ୍କ ବେକ କାହିଁକି କଟାଗଲା, ମୁଁ ସେ ବିଷୟରେ ଆପଣଙ୍କୁ କହିବି। ବହୁତ ଲୋକ ଅଛନ୍ତି, ମାନେ ବହୁତ ଲୋକ ଜାଣିଛନ୍ତି, ବହୁତ ଲୋକ ଜାଣିନାହାନ୍ତି। ଛିନ୍ନମସ୍ତା ଦେବୀ ନବଦୁର୍ଗା, ଯେଉଁ ଦଶ ମହାବିଦ୍ୟାର ଛିନ୍ନମସ୍ତା ମା ହେଉଛନ୍ତି, ସେଇଥିରୁ ମାଙ୍କର ସେଇ ଛିନ୍ନମସ୍ତା ମହାବିଦ୍ୟା ହେଉଛନ୍ତି ମାଙ୍କର ଗୋଟେ ଅବତାର, ମାଙ୍କର ଗୋଟେ ରୂପ ସେଇ ଦଶ ମହାବିଦ୍ୟା ଭିତରୁ। ମାଙ୍କର ଯେତେବେଳେ ମା ଯେତେବେଳେ ତାଙ୍କର ଦେଖିବେ ଆପଣ ଛିନ୍ନମସ୍ତାଙ୍କର ମାଙ୍କର ବେକ କଟା ହେଇଥିବ, ତାଙ୍କ ମୁଣ୍ଡ ହାତରେ ଥିବ, ଏପଟେ ଦୁଇ ପଟେ ଦୁଇଟା ତାଙ୍କର ଯୋଗିନୀ, ଯେଉଁ ଜୟା ଆଉ ବିଜୟା ଦୁଇ ଜଣ ତାଙ୍କର ସଖୀ ଯୋଗିନୀ ଥିଲେ। ସେ ସଖୀଙ୍କ ସାଙ୍ଗରେ ମା ଗୋଟେ ଦିନ ହେଲେ ନଦୀ ନଈକୁ ଗାଧୋଇବାକୁ ଯାଇଥିଲେ। ସେଠି ଯେତେବେଳେ ମା ଯେତେବେଳେ ଗାଧୋଇବାକୁ ଯାଇଥିଲେ, ତାଙ୍କର ସେଠି ମାନେ ବହୁତ ଉତ୍ତେଜନା ହେଲା ସମ୍ଭୋଗ ପାଇଁ। ତ ସେତେବେଳେ ସେମାନେ ଏତେ ବ୍ୟସ୍ତ ହେଇଗଲେ ସେଇ ଇଏରେ ରତିକ୍ରୀଡ଼ାରେ ମା ଯେତେବେଳେ ବ୍ୟସ୍ତ ହେଇଗଲେ, ସେତେବେଳେ ତାଙ୍କର ଯେଉଁ ସଖୀ ଥିଲେ ଦୁଇଟା, ସେମାନେ ଏତେ ମାନେ ଭୋକ ହେଲା, ଏତେ ଶୋଷ ହେଲା, ସେତେବେଳେ ମା ସମ୍ଭାଳି ପାରିଲେନି ତାଙ୍କୁ, ମାନେ ସେ ନିଜେ ବି ସମ୍ଭାଳି ପାରିଲେନି। ସେ ମାଆକୁ ଅତ୍ୟଧିକ ବ୍ୟସ୍ତ କଲେ, ଡିଷ୍ଟର୍ବ କଲେ। ସେତେବେଳେ ମା ପୁରା ଯେତେ ଜିନିଷ ଖାଇବାକୁ ଦେଲେ ତାଙ୍କର ମନ ବୁଝିଲାନି, ତାଙ୍କ ଶୋଷ ଭୋକ କିଛି ମେଣ୍ଟିଲାନି। ସେତେବେଳେ ମା କ'ଣ କଲେ, ମାନେ ବିରକ୍ତି ହେଇକି ସେଠୁ ଆସିକି ବେକଟାକୁ କାଟିଦେଲେ। କାଟି ଦେଇକି ତାପରେ ଗୋଟା ଧାର ଅଙ୍ଗଲା ବେଙ୍ଗଲା, ଅଙ୍ଗଲା ବେଙ୍ଗଲା ଯେଉଁ ତିନିଟା ରକ୍ତ ଧାର ବାହାରିଲା, ଅଙ୍ଗଲା ଆଉ ବେଙ୍ଗଲା ଜୟା ଆଉ ସୁଷମାକୁ ଦେଲେ, ଆଉ ଯେଉଁ ମାନେ ଜୟା ବିଜୟାକୁ ଦେଲେ, ଯେଉଁ ସୁଷମା ରକ୍ତଧାରାଟା ତାଙ୍କ ନିଜ ପାଟିରେ ଦେଲେ। ତାପରେ ସେଠୁ ମାଙ୍କର ଛିନ୍ନମସ୍ତା ହେଇଗଲା। ଛିନ୍ନମସ୍ତା ମନ୍ତ୍ର କି ଛିନ୍ନମସ୍ତା ସାଧନା କଲେ ସେଟା ରାତି ଆପଣ ଲକ୍ଷ୍ମୀ ପାଇଁ ଯଦି କରିବେ, ଉତ୍ତର ଦିଗରେ କରିବେ, ସେଟା ହେବ ଭୋର 3ଟାର ପରେ, 3ଟାରୁ ମାନେ 5ଟା ଭିତରେ ହେବ। ଆଉ ଯଦି ଆପଣ ଆଉ କୌଣସି ଛିନ୍ନମସ୍ତା ମାଙ୍କର, ସେଟା ହେଉଛି ଉଗ୍ର ନା, ମା ବହୁତ ଉଗ୍ର ଦେବୀ। ତ ସେତେବେଳେ ଆପଣଙ୍କର ଯଦି ଛିନ୍ନମସ୍ତା ମନ୍ତ୍ର କଲେ, ଛିନ୍ନମସ୍ତା ମନ୍ତ୍ର ଯେଉଁ ମୁଁ କହିବି, ସେଇଥିରେ ଆପଣ ଯଦି କୌଣସି ଚାଉଳ ମନ୍ତ୍ର କରିଦେଲେ, ଆଉ ଚାଉଳ ମନ୍ତ୍ର କରିକି କେଉଁଠି ଯାଇକି ଫୋପାଡ଼ି ଦେଲେ ବଶୀକରଣ ହେଇଯିବ। ଯାହା ପାଇଁ ଶତ୍ରୁ ଘରେ ଫୋପାଡ଼ି ଦେଲେ ବଶୀକରଣ ହେଇଯିବ। ସେ ଯେକୌଣସି କାର୍ଯ୍ୟ ସିଦ୍ଧି ହେଉନଥିବ, ସେ କିଛିଟା ଚାଉଳ ମନ୍ତ୍ର କରିକି ଆପଣ ଧରିକି ଯିବେ, ସେଇ ଜାଗାରେ ସଭାରେ ବସିଲେ ସେଇଠି ବି ଆପଣ ଜୟଲାଭ କରିବେ। ତାପରେ ଆପଣଙ୍କର ଯେଉଁମାନଙ୍କର ମାନେ ସମ୍ଭୋଗରେ ଉନ୍ମାଦ ରୁହେ, ଯଦି ଏଇ ମନ୍ତ୍ରଟା ନିତ୍ୟ ପଢ଼ିବେ 108, ଆପଣଙ୍କର ମାନେ ସେଇ ଜିନିଷ ଉପରେ ମାନେ ଆପଣଙ୍କର କମିଯିବ, ମାନେ ଯେଉଁ ଅତ୍ୟଧିକ ମାନେ ଖରାପ ରାସ୍ତାକୁ ଯାଆନ୍ତି ସେଇଟା ବି କମିଯିବ। ତାପରେ ଏଇଟା ହେଉଛି ମାଙ୍କର ମନ୍ତ୍ରରେ ମାନେ ଏତିକି ପ୍ରଭାବ ଦେଖେଇବ। ଆପଣ ଯେତେବେଳେ ଛିନ୍ନମସ୍ତା ମାଙ୍କର ସାଧନା ଯଦି ଯିଏ କରିବେ, ତାହେଲେ ଥରରେ କମ୍ପ୍ଲିଟ୍ ହୁଏନି। ଛିନ୍ନମସ୍ତା ଦେବୀଙ୍କର କଲେ 2 ଥର 3 ଥର କରିବାକୁ ପଡ଼େ ବହୁତ କଷ୍ଟରେ। ଯଦି ଅତ୍ୟଧିକ ନିଷ୍ଠା ଭକ୍ତି ଭାବରେ କରିବ, ଥରରେ ମା ପ୍ରସନ୍ନ ହୁଅନ୍ତି। 2 ଥର 3 ଥର ନହେଲେ ମାନେ ବହୁତ ଗୁଡ଼ିଏ ସାଧକ ଅଛନ୍ତି 2 ଥର 3 ଥର, ଥରରେ ତ ବହୁତ କମ୍ ଲୋକ ଫଳପ୍ରଦ ଦେଇଛନ୍ତି, ମାଙ୍କୁ ଦର୍ଶନ ପାଇଛନ୍ତି, ନହେଲେ 2 ଥର 3 ଥର କରିବାକୁ ପଡ଼େ ମାଙ୍କର ସାଧନା। ତ ମାଙ୍କର ସାଧନା ହେଉଛି, ଆପଣ ଛିନ୍ନମସ୍ତା ମାଙ୍କର ସାଧନା କଲେ 11 ଦିନ ବି କରିପାରିବେ, 21 ଦିନ ବି କରିପାରିବେ। ଆପଣ ଯଦି ଶୀଘ୍ର ଦର୍ଶନ କରିପାରିବେ କିମ୍ବା ଇଏରେ କରିପାରିବେ, ମା ସ୍ୱପ୍ନରେ ବି ଦର୍ଶନ ଦେଇପାରନ୍ତି କିମ୍ବା ଆପଣଙ୍କୁ ଡାଇରେକ୍ଟ ବି ଆସି ଦେଖା ପ୍ରକଟ ହେଇକି ବି ଦର୍ଶନ ଦେଇପାରିବେ। ମାଙ୍କର ମନ୍ତ୍ର ହେଲା ଓମ୍ ଶ୍ରୀଂ ହ୍ରିଂ କ୍ଲିଂ, ଓମ୍ ଶ୍ରୀଂ ହ୍ରିଂ କ୍ଲିଂ ବଜ୍ର ଭୈରଚନୀୟ, ଓମ୍ ଶ୍ରୀଂ ହ୍ରିଂ କ୍ଲିଂ ବଜ୍ର ଭୈରଚନୀୟ, ଓମ୍ ଶ୍ରୀଂ ହ୍ରିଂ କ୍ଲିଂ ବଜ୍ର ଭୈରଚନୀୟ ହୁଁ ହୁଁ ଫଟ୍ ସ୍ୱାହା। ଏଇ ମନ୍ତ୍ରଟା ଆପଣ 108 ପଢ଼ିଲେ ବି ବହୁତ ଫଳପ୍ରଦ ହେବେ। ଶତ୍ରୁନାଶ ହେଇଯିବ, ବଶୀକରଣ ହେଇଯିବ, ଆପଣଙ୍କ ଘରେ ସୁଖ ଶାନ୍ତି ଆସିବ। ଯଦି କଳହ କୌଣସି ଡିସ୍ପ୍ୟୁଟ୍ ଚାଲିଛି ଆପଣଙ୍କ ଘରେ, କଲହ କି ସ୍ୱାମୀ ସ୍ତ୍ରୀ ଭିତରେ କଳହ ଚାଲିଛି, ତାହେଲେ ବି ଏଇଟା ମାନେ କିଛି ଦିନ ଭିତରେ ଶାନ୍ତ ହେଇଯିବ ଏଇଗୁଡ଼ାକ ଆପଣ କଲେ। ଯଦି ଏଇଟା ଆପଣ ମନ୍ତ୍ର ଯଦି ସାଧନା ନାହିଁ, ସାଧନା ଯଦି ନ କରିକି ଆପଣ ଯଦି ଏଇ ମନ୍ତ୍ରଟା ଆପଣ ଘରେ ବି ମାନେ ସକାଳେ ସନ୍ଧ୍ୟା ଯଦି କଳହ, କଳି କଜିଆ କି କିମ୍ବା କୌଣସି ମାନେ ଜମି ରିଲେଟେଡ଼ କୌଣସି ମାନେ ଝଗଡ଼ା ଝାଟି କି ଇଏ ଚାଲିଛି, ତାହେଲେ ଏଥିରେ ବି ପଢ଼ିପାରିବେ ଆପଣ ଏଇ ମନ୍ତ୍ରଟା। କି କୌଣସି କାର୍ଯ୍ୟ ସିଦ୍ଧି ହେଉନି, ତାହେଲେ ବି ଛିନ୍ନମସ୍ତା ମାଙ୍କର ପଢ଼ିପାରିବେ। ଏବେ ଯେଉଁ ମୁଁ କହିଲି ସମ୍ଭୋଗ ଉପରେ ଯେଉଁ ନେଇକି ମାନେ ଯେଉଁ ବହୁତ ଲୋକ ଖରାପ ରାସ୍ତାକୁ ଯାଆନ୍ତି, ବହୁତ ଲୋକଙ୍କର ଇଏ ହୁଏ, ମାନେ ସେଇ ରିଲେଟେଡ଼ରେ ବି ଏଇଟା ଆପଣ ପଢ଼ିପାରିବେ। ଉନ୍ମାଦ ଅବସ୍ଥାକୁ ମାନେ ଯେଉଁ ଯାଉଛନ୍ତି, ସେଇଟା ବି ମାନେ ଏଇଟା ଏଇ ମନ୍ତ୍ରଟା ପଢ଼ିକି ନିଜ ଉପରେ କଣ୍ଟ୍ରୋଲ ରଖିପାରିବେ। ବହୁତ ମାନେ ଏଇ ମନ୍ତ୍ର ମାନେ ବହୁତ ପାୱାରଫୁଲ୍ ମନ୍ତ୍ରଟା। ଆପଣ ଏହାକୁ କଲା ପରେ ଆପଣ 3 ଦିନରୁ 4 ଦିନ ଭିତରେ ଆପଣ ଫଳ ମାନେ ତାର ଇଏଟା ଆଭାସଟା ଜାଣିବେ ମନ୍ତ୍ରର, ଯେ ମାନେ ତାର ଆପଣଙ୍କର ମାନେ ଯେଉଁ ଚେଞ୍ଜେସ୍ ଆସିବ, ଆପଣଙ୍କର ଯେଉଁ କାମ ହେଉନଥିବ ଧୀରେ ଧୀରେ ହେବାରେ ଲାଗିବ, ଆପଣଙ୍କର ମାନେ ଯିଏ ଶତ୍ରୁ ଥିବ ସିଏ ଧୀରେ ଧୀରେ ବଶୀକରଣ ହେଇଯିବ, ଆପଣଙ୍କ ମାନେ ସାଙ୍ଗରେ କଥା ହେବା ପାଇଁ ସେ ଆପଣଙ୍କ ପାଖକୁ ଆକର୍ଷଣ ହେବ। ସେଗୁଡ଼ାକ ଆପଣ ନିଜେ ମାନେ ଜାଣିପାରିବେ ଏଇ ମନ୍ତ୍ର କଲେ। ଆଉ ଆପଣ ସାଧନା ନହେଲେ ବି ଘରେ ବି ପଢ଼ିପାରିବେ ଏଇ ମନ୍ତ୍ର ଛିନ୍ନମସ୍ତା ମାଙ୍କର, କାହିଁକି ଏଇଟା ଠାକୁରାଣୀଙ୍କର ଏତେ ମାନେ ଇଏ ନୁହେଁ, ସାଧନା ହିସାବରେ ବି କରିପାରିବେ ଆପଣ। ଯଦି ଭିଡ଼ିଓଟା ଭଲ ଲାଗେ, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମୁଁ ଭଲ ଭଲ ଭିଡ଼ିଓ ଦେବି। ଆମ ସାଙ୍ଗରେ ସବୁବେଳେ ଯୋଡ଼ି ରୁହନ୍ତୁ। ଜୟ ମାତା ଦି, ଜୟ ମା କାମାକ୍ଷା।